ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସତେ ଛାଟି।
ତୋ ହାତ ସାଥେ ମୋ ହାତ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସତେ ଛାଟି। ଯାଏ ମୋ ଠାରୁ ଜୀବନ ମୋହିଲୁ ରେ।
ଏଟା ସୁମା ରିଅଲ ମିଡ଼ିଆର ପ୍ରଥମ ଅବଦାନ ଥିଲା ଫେରିଆ। ସୁମା ରିଅଲ ମିଡ଼ିଆର ସେକେଣ୍ଡ ଅବଦାନ ଯେଉଁ ଆମର ଅଛି ମନ ମୋ ନେଇଗଲୁରେ, ତାର ଆଜି ଗୀତ ରେକର୍ଡ଼ିଂ ଏଇ ଷ୍ଟୁଡ଼ିଓରେ ହେଉଛି। ତେଣୁ ନିଶ୍ଚୟ ଏଇଟା ଖୁସିକର ଖବର ଆମର ସମସ୍ତଙ୍କ ପାଇଁ। ତେଣୁ ଆମେ ଉତ୍ସାହିତ ଅଛୁ, ଏଇ ଗୀତ ଗୁଡ଼ିକ ଓଡ଼ିଶାର ଦର୍ଶକମାନଙ୍କୁ ମନକୁ ଛୁଇଁବ ଏବଂ ଏଇ ସିନେମାଟି ବି ଲୋକଙ୍କ ଦ୍ୱାରା ଆଦୃତ ହେବ। ସିନେମାଟି ଆକ୍ଚୁଆଲି ଆମର କୋଭିଡ଼ର ଯେଉଁ କଟକଣା ଥିଲା, ଆଉ ତା ପାଇଁ ଲୋକମାନେ ଅଲମୋଷ୍ଟ ସମସ୍ତେ ଘରେ ବନ୍ଦୀ ହେଇଯାଇଥିଲେ। ଆଉ ଏଇ ସିଚୁଏସନ୍ରୁ ସମସ୍ତେ ବର୍ତ୍ତମାନ ଟିକେ ବାହାରିବାକୁ ଚେଷ୍ଟା କରୁଛନ୍ତି ଏଇ ସମୟରେ। ତେଣୁ ଏଇ ପରିକଳ୍ପନାଟି ଅଛି, ଯେତେ ଶୀଘ୍ର ଏକୁ କମ୍ପ୍ଲିଟ୍ କରିକିରି ଆମେ ଭାବୁଛୁ ଯେ ଫେବୃଆରୀ ଏଣ୍ଡ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏଇଟାକୁ କମ୍ପ୍ଲିଟ୍ କରିଦେବା ପାଇଁ। ଆଉ ଏଇଟା ନିଶ୍ଚୟ ଲୋକଙ୍କୁ ମନୋରଞ୍ଜନର ଏକ ଖୋରାକ ଦେବ ଆଉ ଲୋକମାନେ ଏହାକୁ ନିଶ୍ଚୟ ଆଦର ସହ ଗ୍ରହଣ କରିବେ।
ତୋ ହାତ ସାଥେ ମୋ ହାତ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସତେ ଛାଟି।
ତୋ ହାତ ସାଥେ ମୋ ହାତ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସତେ ଛାଟି। ଯାଏ ମୋ ଠାରୁ ଜୀବନ ମୋହିଲୁ ରେ।
ଏଇ ଯେଉଁ ଫିଲ୍ମଟି କରାଯାଉଛି, ପ୍ରଥମେ ମୁଁ ଶୁଭେଚ୍ଛା ଦେବି ସୁନୀଲ ବାବୁଙ୍କୁ ଏବଂ ମନୋଜ ସାର୍ଙ୍କୁ ଯେ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଥିବେ ତାର ଅବସ୍ଥା କ'ଣ ଏବଂ କଳାକାରମାନଙ୍କ ଅବସ୍ଥା କ'ଣ ସେ ଏବଂ ଫିଲ୍ମର ବି ଅବସ୍ଥା କ'ଣ, କାରଣ ସବୁ ଜାଗା ହଲ୍ ବନ୍ଦ। କିନ୍ତୁ ଏଥିରେ ମନୋଜ ସାର୍ ହେଉ ବା ସୁନୀଲ ବାବୁ ହୁଅନ୍ତୁ ବା ସୁମା ରିଅଲ୍ ମିଡ଼ିଆ ହେଉ, ଏମାନେ ଏହି ସମୟରେ ଗୋଟେ ପିକ୍ଚର କାର୍ଯ୍ୟ କଲା, ସେଥିପାଇଁ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଦେଉଛି। ଷ୍ଟୋରିଟି କଲେଜକୁ ନେଇକି ପିଲା, କଲେଜ ପିଲାଙ୍କୁ ନେଇକି ହେଇଛି ଏବଂ ଏଇଟା ଗୋଟେ ଲଭ୍ ଷ୍ଟୋରି ଏବଂ ଏ ଷ୍ଟୋରି ଏଥିରେ ଆପଣ ଲଭ୍ ଦେଖିବେ, ରୋମାନ୍ସ ଦେଖିବେ, ଫାଇଟ୍ ଦେଖିବେ ଏବଂ ପୁରା ଭରପୁର ମନୋରଞ୍ଜନ ଦେଖିବେ। ଏବଂ ଏଇଟା ମୋଷ୍ଟ ପ୍ରୋବାବଲି ଏ ପିକ୍ଚରଟି ସୋଆ ୟୁନିଭର୍ସିଟିକି ନେଇକି, ସୋଆ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କୁ ନେଇକି, ତାଙ୍କୁ ନେଇକି ଷ୍ଟୋରି କରାହେଇଛି ଏବଂ ଏଥିରେ ନୂଆ ଧରଣର ପିକ୍ଚର ଏବଂ ଏଥିରେ ଜ୍ୟୋତି ଭୂମିକା ମୁଖ୍ୟ ରୋଲ୍ କରିଛନ୍ତି। ଏବଂ ମୁଁ ଭାବୁଛି ଏ ପିକ୍ଚର ଗୋଟିଏ ନୂଆ ଷ୍ଟାଇଲର ପିକ୍ଚର ହେବ ଏବଂ ଯୁବପିଢ଼ିମାନଙ୍କୁ ମନୋରଞ୍ଜନ ଦେବ।
ପ୍ରଥମେ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ, ମନୋଜ ନାୟକ ସାର୍ଙ୍କୁ, ଯିଏକି ଏଇ ପିକ୍ଚର ପରିକଳ୍ପନା କଲେ ଏବଂ ଆମକୁ ଆଗେଇବା ପାଇଁ ପ୍ରେରଣା ଯୋଗାଇଲେ। ଆଉ ଏଥିରେ ପ୍ରଯୋଜକ ସୁନୀଲ ସାର୍ ଅଛନ୍ତି, କାହାଣୀକାର ଦିଲୀପ କୁମାର ଦାସ ଅଛନ୍ତି ଆଉ ସଙ୍ଗୀତ ଦେଉଛନ୍ତି ବୈଦ୍ୟନାଥ ଦାସ। ଏଇଟା ମୋର 42ତମ ଚଳଚ୍ଚିତ୍ର। ମୁଁ ସବୁବେଳେ ପାଇଁ ଓଡ଼ିଆ ସିନେମାରେ ପରୀକ୍ଷା ନିରୀକ୍ଷା ଉପରେ ବିଶ୍ୱାସ କରେ। ମୋର ଫାଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ରଖିବ ମାନଠୁ। ଆପଣ ଦେଖନ୍ତୁ, 22 ପାହାଚେ ଖେଳେ ମୀନ ଦେଖନ୍ତୁ କି ବି ଏନି ମୁଭି, ପ୍ରେମ ରଖି ସେ ସବୁ ଡିଫରେଣ୍ଟ ଷ୍ଟୋରି ନେଇକି ପରୀକ୍ଷା ନିରୀକ୍ଷା କରେ ଏବଂ ଏ ସିନେମାଟି ସେମିତି ଏକ ପରୀକ୍ଷାମୂଳକ ଚଳଚ୍ଚିତ୍ର ଏବଂ ଏ ଟାଇପ୍ର ସିନେମା ଓଡ଼ିଆ ଫିଲ୍ମରେ ଆଜି ପର୍ଯ୍ୟନ୍ତ ହେଇନାହିଁ। ପ୍ରଡକ୍ସନ୍ ହାଉସ୍ ଆମର ସୁମା ରିଅଲ୍ ମିଡ଼ିଆ ଆମ ସାଙ୍ଗରେ ଅଛି ଏବଂ ବହୁତ ପ୍ରତିଷ୍ଠିତ ଅନୁଷ୍ଠାନ। ସୋ ଆମେ ସମ୍ପୂର୍ଣ୍ଣ ସହଯୋଗ ପାଉଛୁ ଏବଂ ITR college ଭିତରେ, ଶିକ୍ଷା ଅନୁସନ୍ଧାନର ଯେଉଁ ITR college ଅଛି, ତା ଭିତରେ ପିକ୍ଚର ମେଜର ସିନ୍ ସବୁ ହେବ। ଏବଂ ଏଇଟା ଆଜିର ଦିନରେ ଯେଉଁ କଲେଜରେ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ହେବ। ସେ କଲେଜ ଲାଇଫ୍ରେ କ'ଣ କ'ଣ ଘଟେ, କଲେଜ ଲାଇଫ୍ ଜୀବନର ଗୋଟେ ଭାଇଟାଲ ପାର୍ଟ, ସେଇଠି ହିଁ ମଣିଷ ଜୀବନର ମୂଳଦୁଆ ପଡ଼େ। ତ ସେଇଟା ଏ ପିକ୍ଚର ଡେଫିନେଟଲି ୟଙ୍ଗ ମାସ୍କୁ ଆକୃଷ୍ଟ କରିବ। ଯେଉଁ ୟଙ୍ଗ ମାସ୍ ମାନେ ସିନେମାଠୁ ଦୂରେଇ ଯାଉଛନ୍ତି, ସେମାନେ ଏ ସିନେମା ଦେଖିଲା ପରେ ବହୁତ କିଛି ଶିକ୍ଷା ଲାଭ କରିବେ ଏବଂ ସେମାନେ ସିନେମା ଦେଖିବା ଆରମ୍ଭ କରିବେ। ସିନେମାରେ ଜ୍ୟୋତି ଆଉ ଭୂମିକା ମୁଖ୍ୟ ଭୂମିକାରେ ଅଛନ୍ତି ଆଉ ଡେଫିନେଟଲି ଆମେ ଆଶାବାଦୀ ସିନେମାଟି ସୁପରହିଟ୍ ହେବ, ଦର୍ଶକଙ୍କ ଦ୍ୱାରା ଆଦୃତ ହେବ।
ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ସୁମା ରିଅଲ୍ ମିଡ଼ିଆକୁ ମୋତେ ଚୁଜ୍ କରିଥିବାରୁ ଏବଂ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇ, ସଞ୍ଜୟ ନାୟକ, ଆଜିକାର ହିଟ୍ ଡିରେକ୍ଟର, ଷ୍ଟାଇଲିଶ ଡିରେକ୍ଟର। ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା, ସବୁବେଳେ କିଛି ଅଲଗା କରିବାର ପ୍ରଚେଷ୍ଟା। ନିହାତି ମୁଁ ତାଙ୍କୁ ସାଥ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏହା କହିବି ଯେ ଗୋଟେ ଆଜିକା ଜେନେରେସନର ଷ୍ଟୋରି, କେଉଁଠି ବି କପି ନୁହଁ, ସମ୍ପୂର୍ଣ୍ଣ ଓନ୍ ଷ୍ଟୋରି।
ଆଜିକାଲିକା କଲେଜରେ ପାଠ ପଢ଼ୁଥିବା ପିଲାମାନେ କ'ଣ କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବା ଦ୍ୱାରା କ'ଣ ହେଉଛନ୍ତି, ସେ ଉପରେ ସମ୍ପୂର୍ଣ୍ଣ ଆଧାରିତ। ତେଣୁ ଯେଉଁଠୁ ଆଜି କଲେଜ ଷ୍ଟୋରି, ନିହାତି ଗୀତ ବି ଟ୍ରେଣ୍ଡି ହେବା ଦରକାର। ତେଣୁ ମୋର ଆପଣମାନେ ବହୁତ ଗୁଡ଼ାଏ ଗୀତ ହିଟ୍ ଯେଉଁ ପାଇଛନ୍ତି, ନିହାତି ପ୍ରତ୍ୟେକ ହିଟ୍ ପରେ ମୋର କାମ ଆହୁରି ବଢ଼ିଯାଏ, କାରଣ ଆହୁରି କେମିତି ହିଟ୍ ଦେବି, ଆଉ କେମିତି କ'ଣ କଲେ ଭଲ ହେବ। ତେବେ ମୁଁ ଏହା କହିବି, ଏଇ ଫିଲ୍ମ ଚାରିଗୋଟି ଗୀତ, ଚାରୋଟି ଗୀତ ଚାରୋଟି ଜନର ଗୀତ ହେଇଛି, ସବୁ ଏବେକାର ଟ୍ରେଣ୍ଡି ଗୀତ, ଷ୍ଟାଇଲିଶ ଗୀତ ହେଇଛି, ଆଉ ନିହାତି ଭଲ ଲାଗିବ। ଆଉ ଏହା କହିବି ଯେ ଯାହା କରେ ଟିକେ ଏଥିରେ ଆରେଞ୍ଜମେଣ୍ଟ ଷ୍ଟାଇଲ୍ ଟିକେ ଚେଞ୍ଜ କରିଛି, ଟିକେ ଅଲଗା କରିବାକୁ ଚେଷ୍ଟା କରିଛି। ଆଉ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ତପୁ ନାୟକ, ପ୍ରମୋଦ ପରିଡ଼ା ଏବଂ ନିଜେ ସଞ୍ଜୟ ଗୋଟେ ଲେଖିଛନ୍ତି। ତା ଛଡ଼ା ଗୀତ ଗାଇଛନ୍ତି ହ୍ୟୁମାନ ସାଗର, କୁଲଦୀପ, ଜ୍ୟୋତିର୍ମୟୀ, ଅସୀମା, ପ୍ରଜ୍ଞା, ଗୌରବ। ନିହାତି ମୁଁ ଆଶା କରିବି ଗୀତ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ସହାୟ ହେବ। ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି ଏଇ ସୁନ୍ଦର ଗୀତଟି ପରଫର୍ମ କରିକି। ମନ ମୋ ନେଲୁ ବହୁତ ସୁନ୍ଦର ଭାବେ କମ୍ପୋଜ୍ କରିଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ଲିରିକ୍ସ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ବହୁତ ଭଲ ଲାଗୁଛି। ଆଶା କରୁଛି ଆଜିକାଲିକା ୟଙ୍ଗଷ୍ଟର୍ସମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଯେତିକି ଏନ୍ଜୟ କରୁଛୁ, ସେମାନେ ବି ନିଶ୍ଚୟ ଝୁମିବେ ଏ ଗୀତଟି ଶୁଣିଲା ବେଳେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ୱଣ୍ଡରଫୁଲ୍ ପୁଣି ଥରେ ବହୁତ ସୁନ୍ଦର ଗୀତଟି ଡବିଂ ହେଇଛି from the movie ମନ ମୋ ନେଲୁ title song. For that I would love to thank Sumarial Media Production House, ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। Wonderful music director, hit machine Baidyanath Das sir ବହୁତ ସୁନ୍ଦର ଗୀତ କରିଛନ୍ତି। ଆଜ୍ ୟୁଜୁଆଲ୍ ଲେଖିଛନ୍ତି ଗୀତକୁ ଲେଜେଣ୍ଡାରୀ ଲିରିସିଷ୍ଟ ଅରୁଣ ମନ୍ତ୍ରୀ ସାର୍। ଆଶା କରୁଛି ଏ ଗୀତ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଫିଲ୍ମ ବି ଡେଫିନେଟଲି ଏନ୍ଜୟ କରିବେ and please enjoy the song. ମୋ ସହିତ ଗାଇଛନ୍ତି ୱଣ୍ଡରଫୁଲ୍ ସିଙ୍ଗର ଜ୍ୟୋତିର୍ମୟୀ ମ୍ୟାଡ଼ାମ୍। ତ ଆଶା କରୁଛି ଆପଣ ସମସ୍ତଙ୍କୁ ତାଙ୍କ ଭଏସ୍ ବି ବହୁତ ଭଲ ଲାଗିବ। ଧନ୍ୟବାଦ।
ତୋ ହାତ ସାଥେ ମୋ।